ତୁମ ପାଦଧୂଳି ମୋ ମନ୍ଦାକିନୀ ସମାନ, ତୁମ ପାଦ ପଦ୍ମ ମୋ ଦେବତା ସମାନ। ପିତା ପୁତ୍ରର ପବିତ୍ର ସମ୍ପର୍କ ସାର୍ଥକ ହବ ତୁମ ସେବା କରି। ମତେ ଆଶୀର୍ବାଦ କରନ୍ତୁ ପିତା, ଆପଣଙ୍କ ସେବାରେ ଯେମିତି ଅବହେଳା ନ ହୁଏ।
ଠିକ କହୁଛନ୍ତି ସଞ୍ଜୟ ବାବୁ। ହେଲେ ମହାରାଜ କଣ କହୁଛନ୍ତି ଆପଣଙ୍କୁ? ମହାରାଜ କହୁଥିଲେ, ଏ ସେନାପତି, ମୋର ବୃଦ୍ଧ ଅବସ୍ଥା ଆସିଲାଣି, ମୁଁ ମୋ ପୁଅ ସଞ୍ଜୟକୁ ଏ ଚମ୍ପକ ଗଡ଼ର ରାଜା ବନେଇ ମୋ ତୀର୍ଥ ଭ୍ରମଣରେ ଚାଲିଛି। ଏହା କହୁଥିଲେ।
ମୁଁ ତ ରାଜକୁମାର, ରାଜକାର୍ଯ୍ୟରେ ମୋର ଅଭିଜ୍ଞତା ହିଁ ନାହିଁ।
ହଁ, ଠିକ କହିଛନ୍ତି ଆପଣ।
ସେଥିପାଇଁ ଏହି ସିଂହାସନର ମାଧୁର୍ଯ୍ୟ ଉପଭୋଗ କରନ୍ତୁ ପିତା, ମାଧୁର୍ଯ୍ୟ ଉପଭୋଗ କରନ୍ତୁ।
ସଞ୍ଜୟ ବାବୁ, ଏଇ ସେନାପତି ଅଛି, ଆପଣଙ୍କ ବାପାଙ୍କ ଯେମିତି ସେବା କରୁଥିଲେ ଠିକ ସେହିପରି ଆପଣଙ୍କୁ ମଧ୍ୟ ସେବା କରିବ। ଆପଣଙ୍କ ଏଇ ସେନାପତି ଥାଉ ଥାଉ ଆପଣ କାହିଁକି ଚିନ୍ତା କରୁଛନ୍ତି ସଞ୍ଜୟ ବାବୁ?
ହଁ ପୁତ୍ର ସଞ୍ଜୟ, ସେନାପତି ଅଛି।
ତେବେ ଚାଲନ୍ତୁ ପିତା, ଫେରିଯିବା ରାଜଉବାସକୁ।
ଠିକ ଅଛି ପୁତ୍ର।
ତେବେ ଚାଲନ୍ତୁ ପିତା।